କି ହେ ତ୍ରିମସ୍ତକ ଆଦି ମନ୍ତ୍ରୀ ପ୍ରଧାନ ମାନେ,
ହେ ପ୍ରଭୁ ରାକ୍ଷସ ଦେବ,
ସଭାରେ କି ସମାଚାର?
ହେ ମହାରାଜ, ଏ ସଭାରେ ଆପଣଙ୍କର କହିବା ଅନୁଯାୟୀ ଚଣ୍ଡମାର୍କ ହାଜର ଅଛନ୍ତି। ହେ ମଣିମା,
ଆଚ୍ଛା, ଆମ କୁଳପତ୍ର ଗୁରୁପୁତ୍ର ମହାଦେବ ଉପସ୍ଥିତ ଅଛନ୍ତି।
ଛାମୁରେ ଉପସ୍ଥିତ ଅଛନ୍ତି।
ଆଚ୍ଛା, ଠିକ ଠିକ। କି ହେ କୁଳଗୁରୁ ଦେବ,
ଭାଇ, ଇଏ ବୋଧେ ରାଜା ରାଜେଶ୍ୱରୀଙ୍କର କଣ୍ଠ।
ରାଜେଶ୍ୱରୀ ନା ସ୍ୱର? ରାଜେଶ୍ୱରୀ ନା ସ୍ୱର?
ଆଜ୍ଞା ଗୋସାଇ, ଓ ଗୋସାଇ ମହାପ୍ରଭୁ,
ରାଜେଶ୍ୱରଙ୍କର କଣ୍ଠ।
ଓ ଗୋସାଇ ମହାପ୍ରଭୁ, ହେ?
ବୁଝିଲେନି ବୋଧେ?
ଆଉ କଣ?
ଖାଲି ପୁଅ ହେଲେ ହବ କି? ଝିଅ ବି ଦରକାର ନା ଆଉ, ବୁଝିଲେ?
ଏବେ ତ ପୁଅଟା ହେଇଛି, ଆଉ ଝିଅ କଣ ହବ ହେ?
ଆରେ ଝିଅ ହେଲେ ଆପଣଙ୍କୁ ବିବାହ ପାଇଁ ଯାହାହେଲେ ନିମନ୍ତ୍ରଣ ପଡ଼ିବ ନା।
ହଁ, ମହାରାଜାଙ୍କର ଝିଅ ହଉ, ଝିଅ ହଉ ମହାରାଜ।
କି ହେ ଗୁରୁ ବରନେ, କଣ ଝିଅ ହଉ କଣ?
ମଣିମା,
ନାଇଁ, ବୁଢା ଲୋକ ତ ତୁଣ୍ଡ ଓଲଟୁ ପଲଟୁ ହେଇଯାଉଛି ଆଉ।
ବୁଝିଲ?
ହଁ।
ଆଶୀର୍ବାଦ ଦେଇ ଦେଇ ପୁଅଟେ ହେଇଗଲା।
ହଁ।
ଆଉ ଏବେ ଝିଅଟେ ହଉ ବୋଲି ଆଶୀର୍ବାଦ ଦେଇଦିଅ।
ଆଉ ହବନି ଏଥର ବନ୍ଦ।
କଣ ହବ?
ଆଉ ହବନି।
କି ହେ କୁଳଗୁରୁ ବିଦତମ,
ମଣିମା,
ଆପଣ ମାନଙ୍କୁ ମୋର ନମସ୍କାର, ନମସ୍କାର, ନମସ୍କାର।
ଯା ପଳେଇବା, ଯା।
ଗୁରୁ ବରନେ,
ଆଉ କଣ ଲାଭ ଅଛି ଏ ମଣିମା, ବୁଝିଲ? ଏଡ଼େ ବଡ଼ ରାଜ୍ୟର ରାଜା ହେଲା ବୋଲି ଏ ରାଜ ସିଂହାସନ ଉପରେ ବସି ଏ କୁଳଗୁରୁ ଚକ୍ରକୁ ନମସ୍କାର କରିବେ, ଏଇଟା କଣ ଚଳୁଛନ୍ତି ନା କଣ ଭାଇ?
ଆଚ୍ଛା, ଠିକ। କି ହେ କୁଳଗୁରୁ ବିଦତମ, ଆରେ ଆପଣ ମାନଙ୍କୁ ମୋର ନମସ୍କାର, ନମସ୍କାର, ନମସ୍କାର।
ମଣିମା, ହଁ ମଣିମା, ଆମ ଦୁଇ ଭାଇଙ୍କର ଆଶୀର୍ବାଦ, ଆମ ଦୁଇ ଭାଇଙ୍କର ଆଶୀର୍ବାଦ, ଆମ ଦୁଇ ଭାଇଙ୍କର ଆଶୀର୍ବାଦ। ଆଶୀର୍ବାଦ ଯେ ନ ଶିରଛେଦ, ପତ୍ନୀ ଭ୍ରଷ୍ଟା ସଦା ନିଜ ପୁତ୍ର କ୍ଷୟ ନିଷ୍କୃତମେ ସୁଖୀ ଭବ ଏ ମହାରାଜ, ନିଷ୍କୃତମେ ସୁଖୀ ଭବ ଏ ମହାରାଜ।
ମହାଗୁରୁ, ତମେ ଡକାଏ କେମିତି ଆଶୀର୍ବାଦ ଦବ?
କାଇଁ? ଆଉ କେମିତି ଦେବା?
କଣ ଆଶୀର୍ବାଦ ଶିରଛେଦନ ହବ?
ଆଉ ନହେଲେ ହବ କି? ବୁଝିଲ?
ନାଇଁ, ନ ଲାଗିଛି ନାଇଁ କି?
ଶେଷରେ ନ ଲାଗିଛି।
ହଁ।
ଜୀବିତରେ ଥିବା ଯାଏ ମରଣ ନୁହେଁ।
ଆଶୀର୍ବାଦ ନ ଶିରଛେଦ।
ପତ୍ନୀ ଭ୍ରଷ୍ଟା ସଦା ନିଜ ପୁତ୍ର କ୍ଷୟ ନ ଜନ୍ତୁ ନିଷ୍କୃତମେ ସୁଖୀ ଭବ ଏ ମହାରାଜ।
ହଁ। ଆଚ୍ଛା।
ଆଉ କେତେ ଆଶୀର୍ବାଦ ଦେବି ଆଉ? ଆପଣ ଜୀବିତରେ ଥିବା ଯାଏ ଶେଷରେ ମରଣ ନୁହେଁ, ଶେଷରେ ନ ଅକ୍ଷର ଲାଗିଛି।
ଆଚ୍ଛା, ମୋ ଜୀବିତରେ ଥିବା ପର୍ଯ୍ୟନ୍ତ
ଶିରଛେଦନ ହେବ ନାହିଁ।
ଶିରଛେଦନ ହେବ ନାହିଁ।
ହେବ ନାହିଁ।
ଶେଷରେ ନଅ ଅକ୍ଷର ଲାଗିଛି। ଆଚ୍ଛା।
ବୁଝିଲେ ମଣିମା?
ହଁ।
ଲଗ୍ନ ଭିତରେ ଯୋଉ ଧରତୀ ଅଛନ୍ତି, କେବେ ହେଲେ ମନ୍ଦ କାମ କରିବ ନାହିଁ, କେବେ ହେଲେ ହାଲୋ ହାଲୋ ବାଇ ବାଇ କରିବ ନାହିଁ। ଆଉ ଆପଣଙ୍କ ଘରେ ଯୋଉ ପାଠକ ଅଛନ୍ତି, ଏପରି ପଢିବାର ନୁହଁ କି ଛିଡ଼ିବାର ନୁହଁ, ଏପରି ଶ୍ଲୋକ ଭାବ ଅର୍ଥ ବୁଝିଲେ ମଣିମା?
ଆଚ୍ଛା, ଠିକ ଠିକ। ତାହେଲେ ତ ବଡ଼ ଲମ୍ବା ଆଶୀର୍ବାଦ ଦେଲେ, ତାର ଅର୍ଥ କହିପାରିବେ?
ବୁଝିପାରିଲେନି ବୋଧେ?
ହଁ, ବୁଝେଇ ଦିଅ।
ଅନୁଗ୍ରହ କରି ଶୁଣିବା ହୁଅନ୍ତୁ ମଣିମା।
ଆଚ୍ଛା।
ଏଇ ଦେଖନ୍ତୁ, ସ୍ୱର୍ଗ, ମର୍ତ୍ତ୍ୟ,
ସ୍ୱର୍ଗ, ମର୍ତ୍ତ୍ୟ,
ପାତାଳ, ପାତାଳ,
ପାତାଳ, ପାତାଳ, ପାତାଳ,
ପାତାଳ, ରସାତଳ, ସପ୍ତ ପାତାଳ।
ହଁ। ଆଚ୍ଛା, ରସାତଳ, ସପ୍ତ ପାତାଳ। ଗୁରୁ ବରନେ, ଆରେ ଆପଣ ମାନଙ୍କୁ ଡକାଇବା ଅର୍ଥ?
ମଣିମା, ଖାଇବା ପାଇଁ ଦେବେ।
ନାଇଁ, ଖାଇବା ପାଇଁ ତ ମିଳିବ, କିନ୍ତୁ ଏତେ ଗହଳିରେ ଖାଇବା ପାଇଁ ମିଳିବ ନାହିଁ।
ଆଉ କାଇଁ, ଏତେ ଦୂରରୁ ଭୋକରୁ ଆସିଛୁ।
ତେଣୁକରି ଆପଣମାନଙ୍କୁ ମୋର ଡକାଇବା ଅର୍ଥ ଶ୍ରବଣ କରନ୍ତୁ।
ହଁ, ନିଶ୍ଚୟ ମଣିମା।
ମୋର ଜ୍ୟେଷ୍ଠ ପୁତ୍ର ପ୍ରହ୍ଲାଦ ଅନେକ ପ୍ରକାର ବୁଝାଇ ସୁଝାଇ କହିଲି, ହେଲେ ମଧ୍ୟ ସେ ବାକ୍ୟ ମୋର ଗ୍ରହଣ କଲା ନାହିଁ।
କାଇଁ?
ତେଣୁକରି ପ୍ରହ୍ଲାଦ ବିଦ୍ୟା ଅଭ୍ୟାସ କରାଇବା ନିମନ୍ତେ ମୁଁ ଆପଣମାନଙ୍କୁ ଡକାଇଅଛି।
ତେଣୁ ବହୁତ ଭଲ କରିଛନ୍ତି।
ତାହେଲେ ପ୍ରହ୍ଲାଦର ଜାତକ ଟିକେ ଦେଖିଲେ।
ନନା ଟିକେ ଧର। ବୁଝିଲେ ମଣିମା?
ହଁ।
ପାଞ୍ଜିରେ ଲେଖିଲା, ଅମାବାସ୍ୟା ମଙ୍ଗଳବାରେ, ମଙ୍ଗଳ ମାସ ସମାସରେ, ଖ୍ରୀଷ୍ଟ ମାସ ରାମପଦେ, ସୂର୍ଯ୍ୟ ଉଦୟ ପୂର୍ଣ୍ଣେ 4 ଦଣ୍ଡ 4 ଘଣ୍ଟା 4 ମିନିଟ ଆରମ୍ଭ ହେବ।
ଅଭ୍ୟାସ ହେବ।
ନିଶ୍ଚୟ।
ଠିକ ଠିକ। କି ରେ ବାବୁ କୁମାରମଣି ପୁତ୍ର,
ଏ ତାତ।
ଦେଖ, ଆମ ସଭାରେ ଗୁରୁପୁତ୍ର ମହୋଦୟ ଉପସ୍ଥିତ ଅଛନ୍ତି।
ନିଶ୍ଚୟ।
ବିଦ୍ୟା ଅଭ୍ୟାସ କରିବ।
ଅବଶ୍ୟ।
ବିଦ୍ୟା ନାମ ନରେଶ ନତି କୃତ ଧନମ ବିଦ୍ୟା ଦହଳରୀ ଜନ ଶିବାସ୍ଥିତି ବିଦ୍ୟା ବିହୁନ ପଶୁ। ତେଣୁକରି ଏ ପଶୁ ଭଳି ମଧ୍ୟ ବ୍ୟବହାର କରୁଅଛି। ତେଣୁ ଏହାର ବିଦ୍ୟାର ଆବଶ୍ୟକ ଅଛି।
ହଁ,
ତେଣୁ ଉଚିତ ବିଦ୍ୟା ବେଦାନ୍ତ ପଠନ କରେଇ ଆଉ ସମ୍ମୁଖରେ ପ୍ରଚାର କରାଅ।
କଣ ଆପଣଙ୍କର
କି ରାଜକୁମାର ପ୍ରହ୍ଲାଦ,
ହେ ଜନେକ।
ଗୁରୁକୁ ନମସ୍କାର କର।
ହେଲା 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 ରେ ବାପ,
ହେଲା ରେ ବାପା, ହେଲା ହେଲା।
ଆଚ୍ଛା,
ଆଉ ସେ ବାରମ୍ବାର
ସକାଳୁ ପାଇଲେ ସର୍ବେ ପୂଜା।
ଉଚିତ ବିଦ୍ୟା ପଠନ କରି ଅଗ୍ରଗତି ପ୍ରବେଶ କର।